ପ୍ରତାପ।
ହଁ ଭାଇ।
ଆରେ, ଦିଗ୍ବିଜୟ ଅପରାଜିତା କୁଆଡ଼େ ଗଲେ? କ'ଣ ତାଙ୍କର ଦେଖା ନାହିଁ ବିଲକୁଲ?
ହଁ, ମୁଁ ବି ସେଇ କଥା ଭାବୁଛି।
ଆରେ, ଅପରାଜିତା ଦିଗ୍ବିଜୟ ଆସିଗଲେ, ତାଳି ମାର ତାଳି। କ'ଣ କାଲି ରାତି ପାର୍ଟିଟା ଭଲରେ ହେଲା ତ?
କ'ଣ କହିଲ ତମେ? ତାମାନେ ଏମାନେ ଦି ଜଣ କାହାକୁ ନ ଜଣେଇକି କାଲିଠୁ ରାତିରୁ ବାହାରକୁ ଯାଇଛନ୍ତି?
ଇଏ ଯାଇଛନ୍ତି ମାନେ ଯାଇକି ବା ବୁଲିବାଲିକି ଫେରିଲେ, ଆଉ ଯାଇଛନ୍ତି। ଆଚ୍ଛା ଆଳି ଆଣ୍ଟି, ସିଏ ତ ତାଙ୍କର ସ୍ୱାମୀ ସ୍ତ୍ରୀ, ତାଙ୍କ ଇଚ୍ଛା ହେଲା ସେମାନେ ଗୋଟେ ଖୁସିରେ ବୁଲିବାଲିକି ଆସିଲେ, ଏଥିରେ ଅସୁବିଧା କ'ଣ ମୁଁ କିଛି ଜାଣିପାରୁନି। ମୋ ଜାଣିବାରେ ବାଦାମବାଡ଼ି ତ ତାର ସବୁ ଯାକ ବସ୍ ବୋଝ ସମ୍ଭାଳିଛି, ଆଉ ଇଏ ବରମୁଣ୍ଡା କାହିଁ କାନ୍ଦୁଛି?
ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଆମକୁ ନ କହିକି ବାହାରକୁ ଯିବାଟା।
ଥାଉ ଥାଉ, ତମେ ଜମା ସେ ଗାଁ ସରପଞ୍ଚ ନୁହଁ କି ଇନ୍ଦିରାବାସ ପାଉଥିବା ଲୋକ ନୁହଁ। ଆରେ ଭାଇ, ତାଙ୍କ ଇଚ୍ଛା ହେଲା, ତାଙ୍କ ଖୁସି ହେଲା, ସେ ବୁଲିଲେ ବାସ୍।
କିନ୍ତୁ
ଆଲୋ ସିଙ୍ଗିଲ ବେଣୀ ଲୋ, ତୁ ଜୀବନ ସାରା ଏମିତି ସିଙ୍ଗିଲ ହେଇକି ରହିବୁ। ତୁ ମା ଟିକେ ଚୁପ୍ ହେଲୁ।
ଆଚ୍ଛା, ତମେ ଥାଅ, ମୁଁ ଯାଇ କାମ ସାରେ। ସମସ୍ତେ ଜଳଖିଆ ଖାଇବେ ନା, ମୁଁ ଆସୁଛି।
ମୋର ବି ଟିକେ କାମ ଅଛି, ମୁଁ ବି ଆସୁଛି।
କ'ଣ ହେଲା ବ୍ରୋ?
କ'ଣ ହେଲା ଆଉ କ'ଣ ମୋତେ ପଚାରୁଛ? ସାଙ୍ଗ ହେଇକି ତ ଯାଇଥିଲେ। ହଁ, ଆଉ କ'ଣ ଯାଇ ଖଣ୍ଡଗିରି ପାହାଡ଼ ଦେଖୁଥିଲେ ନା କ'ଣ? କିଛି ତ ଗୋଟେ ଘଟିଥିବ ବୋଧେ। ଆଉ କ'ଣ ତୁ ତ ଯୋଉଠି ମୁଁ ତ ସେଇଠି, ଆଉ କ'ଣ କରିବି? ଦୋଷ କାହାର ରହୁଛି ବୁଝିପାରୁନି ଲାଳି, ସିରିୟସଲି।
ଭାଇ, ହଁ, ଦୀପାବଳି ବାଣ ଫୁଟିଲାଟି?
ତାଳ ଫୋଟକା ନୁହେଁ, ଟୋଟାଲ ଗଡ଼ମା।
ଆଉ ହାଏ, ମରିଯାଏ ରେ।
କ'ଣ ଏମାନେ ଏତେ ଧୀରେ ଧୀରେ କଥା ହଉଛନ୍ତି, ମୋତେ କିଛି ବି ଶୁଭୁନି।
ଆଳିଲ ନାଇଁ, ସତରେ ତୋର ଟିକେ ଦୋଷ ରହୁଛି, ଆଉ ତୁ ବୁଝିପାରୁନୁ ଠିକ୍ ସେ। ଏମାନଙ୍କ ହିସାବରେ ଶ୍ରାବଣ ମାସ ଆସିଛି, କଥା ହଉଛନ୍ତି ମୌସୁମୀ କେବେ ଆସିବ, ବୁଝିପାରୁଛୁ ତ?
ମାଇ ଡେଭିଲ୍।
ହଁ।
ଆନି, କିଛି ବୁଝିଲ?
ନା।
ଆରେ, ଦିଗ୍ବିଜୟ ଅପରାଜିତା ସିଙ୍ଗିଲ ରୋଡରେ ଲଙ୍ଗ ଡ୍ରାଇଭରେ ଯାଇଥିଲେ।
ହଁ।
ଏ ସେମାନଙ୍କ ଭିତରେ ଆକ୍ସିଡେଣ୍ଟ ତ ହେଇଥିବ।
ଅଭଦ୍ର କୋଠିକାର।
ହଉ ହଉ ହଉ, ହେଲା ହେଲା, ମୁଁ ଅଭଦ୍ର ହେଲି, ମୁଁ ଅଭଦ୍ର। ଆଚ୍ଛା ଦିଗ।
ଆଜ୍ଞା ପିସା।
ମୁଁ ଜେଜେ ଡାକ କେବେ ଶୁଣିବି?
ନାଇଁ, ସ୍ଲେଟ୍ରେ ଚଟା ଲେଖା ହେଇଯାଇଛି, ବାକି ଜେଜେ ଲେଖା ହବ ଯେତିକି ଟାଇମ୍ ଲାଗିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।